ଆମେ କାଲି ନାଇଟ୍ ପେଟ୍ରୋଲିଂ ବି ରାତି ସାରା ଚାଲିଥିଲା। ନାଇଟ୍ ପେଟ୍ରୋଲିଂରେ ଆମର ଅବକାରୀ କମିଶନର ଆମର ଆଶିଷ କୁମାର ସିଂ, ଆଶିଷ ସିଂଙ୍କ ନିର୍ଦ୍ଦେଶ କ୍ରମେ ଆମେ ସବୁ ଏରିଆରେ ଯେତେବେଳେ ପେଟ୍ରୋଲିଂ କରୁଥିଲୁ, ରାତିରେ ନାଇଟ୍ ପେଟ୍ରୋଲିଂ ବି କରୁଥିଲୁ। ବିଭିନ୍ନ ଜାଗାରେ ପେଟ୍ରୋଲିଂ କଲା ପରେ ଆମକୁ ଗୋଟେ କାଲି ଖବର ବି ମିଳିଥିଲା, ଗୋଟେ ଗାଡ଼ି ଆସିବାର ଥିଲା। ତ ଗାଡ଼ି ଗୋଟେ ବୋଲେରୋ ଗାଡ଼ି ଆମେ ଧରିଥିଲୁ। ତା ପାଖରୁ ପାଖାପାଖି 1300 ଲିଟର ମଦ ରିକଭରି ହେଇଛି। ଆଉ ବି ଜିଲ୍ଲାର ବହୁତ ଜାଗାରେ, ଆମ ସେଇ ସଦର ଆଉ ରୁରାଲ୍ ଏରିଆର ବହୁତ ଜାଗା ଥାନା ଏରିଆରେ ପେଟ୍ରୋଲିଂ କରିକି ଆଉ 5 ଜଣ ଆମେ ଆକ୍ୟୁଜ୍ ଆରେଷ୍ଟ କରିଛୁ। ଟୋଟାଲ୍ ଆମର 6 ଜଣ ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି। 1400 ଲିଟର ପାଖାପାଖି ମଦ ରିକଭରି ହେଇଛି, ଯାହାର ଆନୁମାନିକ ଭ୍ୟାଲ୍ୟୁ ଟୋଟାଲ୍ ମିଶାଇଲେ 8 ଲକ୍ଷରୁ 7ରୁ 8 ଲକ୍ଷ ପାଖାପାଖି ହେଇଯିବ। ନାଇଁ, ଯେଉଁ ଲୋକାଲ୍ ଅଛନ୍ତି ଯେଉଁମାନେ ଚାରି ପାଞ୍ଚ ଜଣ, ସେମାନେ ତ ଏଇମାନଙ୍କରେ ଆଣିକି ବାହାରୁ ସବୁ ବାଲେଶ୍ୱର, ଆମର କେଉଁଝରରୁ ଆଣିକି ସବୁ ମଦ ବିକୁଛନ୍ତି। ଏ ଗାଡ଼ିଟା କିନ୍ତୁ ଆସୁଥିଲା, ଗାଡ଼ିଟା ବରପଦା ଆଡ଼ୁ ଆସୁଥିଲା। ବରପଦା ଆଡ଼ୁ ଆମର ଗେଲପୁର ଆସୁଥିଲା। ଗେଲପୁର ଯେଉଁ ଅଛି ଆମର ଇଡ଼କୋ ପାୱାର ସେଣ୍ଟର ଅଛି ଯେଉଁଠି, ସେଇ ସାମ୍ନାରେ ଆମେ ତାକୁ ଡିଟେନ୍ କରିକି ଆକ୍ୟୁଜ୍କୁ ଆରେଷ୍ଟ କରିଛୁ। ତା ପାଖରୁ 1300 ଲିଟର ମଦ ଧରା ହେଇଛି।
ଆଉ କିଏ ଅଛନ୍ତି ବୋଲି ଭାବୁଛନ୍ତି କି? ଆଉ ତଦନ୍ତ
ଆମେ ତଦନ୍ତ କରୁଛୁ। ଆ ଭିତରେ ଯେଉଁମାନେ ଅଛନ୍ତି, ନିଶ୍ଚିନ୍ତ ଭାବେ ସେମାନଙ୍କୁ ଆରେଷ୍ଟ କରିବୁ। ଆମେ ଖବର ନେଉଛୁ।